ନା ମୋ ପୁଅଟା ଏମିତି ହେଲା, ମୋ ଘରଟା ପୋଡ଼ିଗଲା, ଟଙ୍କା ଗୁଡା ଚୋରି ହେଇଗଲା। ସମସ୍ତେ ନିଜ ଦୁଃଖ କାହାଣୀ କହିବେ, କିନ୍ତୁ କହିପାରିବ ସଂସାରରେ ସବୁଠୁ ବଡ ଦୁଃଖୀ କିଏ? କିଏ? ଗୋଟେ ପଦ ଗୀତ ଗାଉଛି, ମନ ଦେଇକି ଶୁଣ। ଯୋଉ ଗୀତଟା ଏବେ ସାହିତ୍ୟ ଏକାଡେମୀରେ ପୁରସ୍କାର ପାଇବାକୁ ଯାଉଛି, ଆଉ ସେ ଗୀତଟି ମୋ ନିଜ ଲେଖା ଗୀତ। ମନ ଦେଇକି ଶୁଣିଥା, ଏବେ ଟିଭିରେ ବାଜୁଥିଲା ସେ ଗୀତ, ଗାଉଛି ଆପଣମାନଙ୍କ ଆଗରେ। କେହି ବଜେଇବା ଦରକାର ନାହିଁ, ଖାଲି ବସ। ମନ ଦେଇ ଶୁଣ। ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଯେତେ ଦୁଃଖ କୁହ, ମା ଭଳିଆ ଦୁଃଖ କିଏ ସହିବ? ଗର୍ଭରେ ଧାରଣ କରିକି ଜନ୍ମ ଦେଇକି ଏଡୁଟେରୁ ଏଡୁଟେ କରିବା କୋଉ ମା ସହିବ? ମା ଆଉ ମାର ଭୂମିକାଟା ଆଉ ଜଣେ କେମିତି ନେଇଯିବ? ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଏ ମା, ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା, ମା ମନ ହେଇଯାଏ କାହିଁରେ ମିଠା। ସତ ନା ମିଛ ନା? ଛୁଆ ପେଟରେ ଥିଲା ବେଳେ ଯେତେବେଳେ ଗୋଇଠା ମାରୁଥବ ନା, ମା ଦେଖି, ଏଇ ଦେଖି ମୋ ଛୁଆ ଖେଳୁଛି ପେଟ ଭିତରେ, ଗୋଇଠା ମାରୁଛି ବା ଦେଖୁନୁ। ଆକୁ ଦେଖେଇ ଦଉଥିବ ବାପାକୁ, ବାପା ଏଇଠି ଦେଖୁଛ ଛୁଆ କେମିତି ଗୋଇଠା ମାରୁଛି। ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା, ମା ମନ ହେଇଯାଏ କାହିଁରେ ମିଠା। କିନ୍ତୁ ସେଇ ପୁଅ ଜନ୍ମ ହେଇକି ବଡ ହେଲା ପରେ ସେଇ ପୁଅ ଯେବେ ମନେ ଆଘାତ ଦେଲା, ମା ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ସେ ପୁଅ ବଡ ହେଇକି ଯେତେବେଳେ ମାକୁ ଆଘାତ ଦିଏ ନା, ମା ଆଖିରୁ ଯୋଉ ଲୁହ ଟୋପାକ ଝରେ ଲୋ ମା, ଏଟା ଲୁହ ନୁହଁ, ସେଟା ରକ୍ତ। ସେଇ ପୁଅ ଯେବେ ମନେ ଆଘାତ ଦେଲା, ମା ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ଯେତେ ପୁଅ ତା ମାକୁ ଯେତେ କଷ୍ଟ ଦଉ, ବାଡଉ, ପିଟୁ, କିନ୍ତୁ ଯେତେ ଦୁଃଖ ଦେଲେ ବି ମା କହିବ। ପୁଅ ଯେତେ ଦୁଃଖ ତା ମାକୁ ଦଉ, ମା କଣ କହିବ? ଯେତେ ଦୁଃଖ ଦେଲେ ବି ମା କହିବ, ଠାକୁରେ ତାର ମଙ୍ଗଳ କରିବ। ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଠିକ ନା ଭୁଲ ମା? ଜୋରେ ଗୋଟେ ହୁଳହୁଳି ଦଉନ ହରି।